ଲକଡାଉନ ଓ ସଟ୍ଡାଉନ ଭିତରେ ବି ରୋଜଗାର କରି ସ୍ବାବଲମ୍ବୀ ହୋଇଛନ୍ତି ମହିଳା। ଖୋର୍ଦ୍ଧା ମୁକୁନ୍ଦପୁରରେ ଛତୁଆ ପ୍ରସ୍ତୁତ କରି 137ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ଯୋଗାଉଛି ମା ସନ୍ତୋଷୀ ମହିଳା ସଂଘ। କୋଭିଡ ଗାଇଡଲାଇନ୍ ସହ ଚାଲିଛି ସୁରକ୍ଷିତ ଛତୁଆ ପ୍ରସ୍ତୁତି। ଦେଖନ୍ତୁ ଏହି ରିପୋର୍ଟ।
ଖୋର୍ଦ୍ଧା ବେଗୁନିଆ ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ମୁକୁନ୍ଦପୁର ଗାଁର ମା ସନ୍ତୋଷୀ ମହିଳା ସଂଘ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ ଓ ମହିଳାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ହୋଇଛନ୍ତି ସ୍ବାବଲମ୍ବୀ। କଣ୍ଟାପଡ଼ାରେ ଥିବା ଛତୁଆ ପ୍ରସ୍ତୁତ କେନ୍ଦ୍ରରେ ଏମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ୍ ଅନୁସାରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ଗହମ, ବୁଟ, ଚିନାବାଦାମ ଓ ଚିନିକୁ ବିଶୋଧନ କରି ପ୍ରସ୍ତୁତ କରୁଛନ୍ତି ଶିଶୁ ଖାଦ୍ୟ।
8-9 ବର୍ଷ ହେଲା କଲୁଣି ଆଉ ପିଲାମାନଙ୍କ ଖାଦ୍ୟ ଭଲରେ କରୁଛୁ। ଆଉ ପିଲାମାନେ ଯେମିତି ସ୍ୱାସ୍ଥ୍ୟ ଭଲ ହେବ, ଆମର ସମ୍ମାନ ଗଭର୍ଣ୍ଣମେଣ୍ଟରୁ ରହିବ, ଆମେ ବି ଉତ୍ସାହିତ, ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବେ। ଯାହା କରୁଛୁ ସବୁ ଗ୍ଲୋଭ୍ ଫୋଭ୍ ପିନ୍ଧି ପରିଷ୍କାର ଭାବେ କରୁଛୁ ଖାଦ୍ୟ। ଆଉ
9 ବର୍ଷ ହେଲା କଲୁଣି, 137ଟା ସେଣ୍ଟର। ବୁଟ, ବାଦାମ, ଚିନି, ଗହମ ସବୁ ଏକାଠି ଫେଣ୍ଟୁଛୁ। ଆଉ କ'ଣ, ପରିଷ୍କାର ପରିଚ୍ଛନ୍ନରେ ତାକୁ ସବୁ ତା କରି ଆଉ ହାତରେ ସବୁ ହାତରେ ମୁହଁରେ ପିନ୍ଧିକିରି ଛତୁଆ ତିଆରି କରୁଛୁ। ହଁ, ପିଲାଙ୍କ ଖାଦ୍ୟ ଯେମିତି ସୁରକ୍ଷା ପିଲା ରହିବେ, ତେଣୁ ଆମର ସମ୍ମାନ ବଢ଼ିବ। ଆଉ କ'ଣ।
ଦୀର୍ଘ 9 ବର୍ଷ ହେଲା ବେଗୁନିଆ ବ୍ଲକର 137ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଇ ଆସୁଛି ମା ସନ୍ତୋଷୀ ମହିଳା ସଂଘ। ଏହି ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ରୋଜଗାର ଦେବା ସହ କରିଛି ସ୍ବାବଲମ୍ବୀ। ଲକଡାଉନ ଓ ସଟ୍ଡାଉନ ସମୟରେ ମଧ୍ୟ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଗହମ, ବାଦାମ ସବୁ କିଣା ହେଇକି ଆସୁଛି। ତାକୁ ଭଲକି ଧୁଆ ହେଉଛି। ଧୁଆ ହେଇକି ଆମେ 10 ଜଣ ଯାକ ବସିକି ପୁରା ବାଛିକି ତାକୁ ଛତୁଆ ଫେରି ଚୁରିଆ ହେଉଛି। ଚୁରିଆ ହେଇକି ଛତୁଆ ଚୁରେଇକି ପରିଷ୍କାର କରିକି ଛତୁଆ କରୁଛୁ। ଆଉ ହଳଦିଆଟା 4 କିଲୋ 410, ନେଳିଆଟା 2200, ସୁଜି 1350।
ସମ୍ପୂର୍ଣ୍ଣ ସୁରକ୍ଷା ଓ କୋଭିଡ ଗାଇଡଲାଇନରେ ଚାଲିଛି ଛତୁଆ ପ୍ରସ୍ତୁତି। ଏହି ଛତୁଆ ପ୍ରସ୍ତୁତି କେନ୍ଦ୍ର ବ୍ଲକର ଶିଶୁଙ୍କୁ ସୁରକ୍ଷିତ ଖାଦ୍ୟ ଯୋଗାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆଗାମୀ ଦିନରେ ମଧ୍ୟ ସୁରକ୍ଷିତ ଭାବରେ ବିନା ସଂକ୍ରମଣରେ ସେମାନେ ଛତୁଆ ପ୍ରସ୍ତୁତ କରି କେନ୍ଦ୍ରମାନଙ୍କୁ ଯୋଗାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ଏଭଳି କାର୍ଯ୍ୟକୁ ମଧ୍ୟ ସବୁ ମହଲରୁ ଏହି ମହିଳା ଗୋଷ୍ଠୀକୁ ସ୍ୱାଗତ କରାଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।